ଜିଲ୍ଲାପାଳ କ୍ଷମତା ପ୍ରୟୋଗ କଲେ ସରପଞ୍ଚ, ପରିସ୍ଥିତିକୁ ଦୃଷ୍ଟିରେ ରଖି 7ଦିନିଆ ସଟ୍ଡାଉନ୍। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କୋଭିଡ ମୁକାବିଲା ପାଇଁ ସରପଞ୍ଚମାନଙ୍କୁ ଜିଲ୍ଲାପାଳ କ୍ଷମତା ପ୍ରଦାନ କରିଛନ୍ତି। ଏହାପରେ ଗଞ୍ଜାମ ଜିଲ୍ଲା ବେଗୁନିଆପଡ଼ା ବ୍ଲକ ଅନ୍ତର୍ଗତ ଏସ୍ ଛଚିନା ପଞ୍ଚାୟତ ସରପଞ୍ଚ ବିନୋଦିନୀ ନାୟକ ଜିଲ୍ଲାପାଳ କ୍ଷମତା ପ୍ରୟୋଗ କରିଛନ୍ତି। ଉକ୍ତ ପଞ୍ଚାୟତରେ 4 ଜଣଙ୍କ କରୋନା ପଜିଟିଭ୍ ଥିବା ରିପୋର୍ଟ ଆସିବା ପରେ ଶନିବାର ଦିନ ସରପଞ୍ଚ, ବିଡିଓ ଓ ତହସିଲଦାର ଥାନା ଅଧିକାରୀଙ୍କୁ ଜଣାଇବା ପରେ 7ଦିନିଆ ସଟ୍ଡାଉନ୍ ଜାରି କରିଛନ୍ତି। ଡାକବାଜି ଯନ୍ତ୍ର ଦ୍ୱାରା ପ୍ରଚାର କରି ପଞ୍ଚାୟତରେ ଜନସାଧାରଣଙ୍କୁ ଏ ସମ୍ପର୍କରେ ଅବଗତ କରାଇଥିଲେ କି ସୋମବାରଠାରୁ ଏହି ସଟ୍ଡାଉନ୍ ଜାରି କରାଯାଇଛି। ଅତି ଆବଶ୍ୟକୀୟ ସାମଗ୍ରୀ ସରକାରଙ୍କ ନିୟମ ମାନି ଦ୍ୱାର ଦ୍ୱାର ବୁଲି ବିକ୍ରି କରିପାରିବେ। ଅନ୍ୟତ୍ର କୌଣସି ଦୋକାନ ବଜାର, ସାମାଜିକ କାର୍ଯ୍ୟ, ଗାଡ଼ି ଚଳାଚଳ ବନ୍ଦ ରହିବ। ଏଥିସହିତ ଗ୍ରାମର ପ୍ରବେଶ ପଥକୁ ବାଉଁଶ ବ୍ୟାରିକେଡ୍ କରାଯାଇଛି। ବେଗୁନିଆପଡ଼ାରୁ କବିତା ନାୟକଙ୍କ ରିପୋର୍ଟ, ତର୍ଜମା ନ୍ୟୁଜ୍।